Hey everyone, welcome to my channel Mama's World Param. ଆଗର ଭିଡ଼ିଓଜ୍ ମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ଲାଗି ମେନି ମେନି thank you. ତ ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍ ଆଉ କଣ୍ଟିନ୍ୟୁ କର୍ମା ଆଜିର ଭ୍ଲଗ୍। ଏଇଟା ହଉଛେ ଲକଡାଉନ୍ ବାଲା ଭ୍ଲଗ୍। ଆଜି ହଉଛେ ସାଟରଡେ ଆଉ ସାଟରଡେରେ ଆମର୍ ଇନ ତ ପୁରା ଲକଡାଉନ୍ ଅଛେ। ଟେରିସ୍ ଉପରେ ଟିକେ ଏଇଟା ଫ୍ଲାୱାର୍ସ ମାନେ ଦେଖୁନ୍, ଖରା ମାସେ ବେଶୀ କିଛି ଫୁଲ୍ ତ ଫୁଟେ ନାଇଁ, ହେନ୍ତା ଟିକେ ଟିକେ ଫୁଲ୍ ଅଛେ। ଆମେ ତ ମେନ୍ ମାର୍କେଟରେ ରହିସୁଁ, ତ ଦେଖୁନ୍ ପୁରା ଲକଡାଉନ୍ ଅଛେ ଏରିଆଟା, କିଏ ଜଣେ ବି ନାଇଁ ଦେଖାଯିବାର୍। 17 ତକ୍, ଜୁନ୍ 17 ତକ୍ ଏନ୍ତେ ହିଁ ଚାଲବା ଏଇଟା, ଏଭ୍ରି ସାଟରଡେ ସଣ୍ଡେ ବନ୍ଦ। ତ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ ଆଉ ଦେଖୁନ୍ ଏଣ୍ଡ ତକ୍। ମୁଇଁ ଟିକେ ଟେରେସ୍ ଉପରକେ ପଲେଇ ଆସିଲି। ମୋର୍ ବ୍ରେକଫାଷ୍ଟ ସରିଲାନ ଆଉ ତାଙ୍କର ବ୍ରେକଫାଷ୍ଟ ନୁହେଁ ସରେ। ଆଉ ତମର ଚାଲିଛେ କାମ, ସାଟରଡେର କାମ?
ହଁ, ଚାଲିଛି କାମ।
ବ୍ରେକଫାଷ୍ଟ ଖାଇ ପକ।
କାମ ସରିଲା।
ବ୍ରେକଫାଷ୍ଟ ହେଇଛି ଆଜି ଇଡଲି, ସାମ୍ବର, ଚଟନି, ଟିକେ ଡ୍ରାଇ ଫ୍ରୁଟ୍ସ ଆଉ ଟିକେ ଆପଲ୍।
ବାବୁ ଫଟୋ।
ୱାଲପେପରରେ ଅଛେ ପରମ। ଆଉ କାଣା କହିବାର ଅଛେ ତମକୁ?
ନାଇଁ।
ଦେଖ ଫଟୋ କେନ୍ତା ବଢ଼ିଆ ବଢ଼ିଆ ଫଟୋ ଅଛି। ଏଇଟା ଆମେ ଯେ ମାମକୁ ଯେନ୍ ଆନି ହେଇଥିଲ ନାଇଁ, ସବୁ ମେମୋରିଜ ମାନେ ଅଛେ। ବାବୁ ଜଲ୍ଦି ବ୍ରେକଫାଷ୍ଟ କରିବ ଜଲ୍ଦି କାମ ସାରିକିନା। ଆମର୍ ସମସ୍ତଙ୍କର ବ୍ରେକଫାଷ୍ଟ ତ ସରଲାନ। ଏବେ ଦେଖମା ପରମ କାଣା କରୁଛେ। ପରମ ଭିତରେ ଅଛେ ବାପା ସାଙ୍ଗେ। ବାପା ସାଙ୍ଗେ ସେ ଏନ୍ତା ମର୍ଣ୍ଣିଂରେ ତାର ବ୍ରେକଫାଷ୍ଟ ବି ସରଲାନ। ସେ ଏବେ ବି ମଡ଼ିଆ ଖାଉଛେ। ମଡ଼ିଆ ଆଉ ଗୁଡ଼ ଆଉ ଖଜୁରର ଗୋଟେ କ୍ଷୀରି ଟାଇପ୍ର ବନେଇ ଦେସି, ସେଟା ବି ହେଇଟା ହିଁ କଣ୍ଟିନ୍ୟୁ କରୁଛେ। ଦୁସରା ଜିନିଷ ଟ୍ରାଏ କଲି ଦେବାର୍ ଲାଗି, ବଟ୍ ତାକେ ପସନ୍ଦ ନାଇଁ ଆଇଲା। ତ ଯେହେତୁ ଏବେ ତାକେ 10 ମନ୍ଥ ହିଁ ଚାଲିଛେ, ତ ହେଟା ହିଁ ମୁଇଁ କଣ୍ଟିନ୍ୟୁ କରୁଛେ। ତ ଏବେ ତାର ଦେଖୁନ୍ ଆକ୍ଟିଭିଟିଜ୍ ମାନେ, ଏବେ ତ ବହୁତ ସ୍ପିଡ ରଙ୍ଗି ବସଲାନ।
ଆତ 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 ଏଇ ଆତ। ଏ ଚିଚି ଚିଚି, ପରମ ନୋ, ପରମ ନୋ, I ଆଡ଼େ ପରମ, ଆଜା ଆଜା ଆଜା।
ପରମ ଏଇଟା ଖେଲି ଖୁଲା ସାରଲେ ସେ ଗାଧବା। ଗାଧେଇକିନା ସେ ରାଇସ୍ ଆଉ ମୁଗ ଦାଲ ଖାଇସି। ଭାତ ଆଉ ମୁଗ ଦାଲ କେ ଏନ୍ତା ଚିଟକିକିନା ତାକେ ଖୁଆ ହେସି, ଆଉ ନା ହେଲେ ତାକେ ଏନ୍ତା ସେରେଲାକ୍ ଦେସି ରାଇସ୍ ଆଉ ଭେଜିଟେବଲ୍ର। ଏଇଟା ଆମର ଲଞ୍ଚ। ଲଞ୍ଚରେ ଆଜି ହେଉଛି ଭାତ, ଡାଲି ହେଇଛେ, ତାପରେ ଆଲୁ ପୋଟଲ ଭଜା, ସୋୟାବିନ୍ ତରକାରୀ, ତାରପରେ ଗୋଟେ ସନ୍ତୁଳା ହେଇଛେ, ଭେଜ୍ ସନ୍ତୁଳା, ତାପରେ ଗୋଟେ ପନିର ଭର୍ତ୍ତା କରାହେଇଛେ। ତ ଏଇଟା ସବୁ ଆମର ଲଞ୍ଚ ଏ। ଆଜିର ଇଭିନିଂ ସ୍ନାକ୍ସରେ ମୁଇଁ ବନାମି ଚନା ଦାଲର ବରା। ଚନା ଦାଲ, ଦାଲ ବରା ଯେନ୍ ଆମେ କହୁଛୁଁ, ହେଟା ଗୋଟେ ବହୁତ ଇଜି ସ୍ନାକ୍ ଏ ଇଭିନିଂର ଲାଗି। ତ ଚନା ଦାଲ ଆପଣ 6 ଘଣ୍ଟାର ଲାଗି ବୁତରେଇ ଦେବେ ଫର୍ଷ୍ଟ। ଚନା ଦାଲ ବୁତରେଇ ସାରିଲା ପରେ ତାକେ ମୁଇଁ ଗ୍ରାଇଣ୍ଡ କରିଦେମି ଆଉ କିଛି ଚନା ଦାଲ, ଗୋଟେ କପ୍ ଭଳିଆ ଚନା ଦାଲ ମୁଇଁ ରଖିଦେଇଥିମି, ଯେନ୍ଟାକି ସେଟା ଗୁଟା ମିଶା ହେସି। ଚନା ଦାଲ ଗ୍ରାଇଣ୍ଡ କରିସାରିଲା ପରେ ଦେଖୁନ୍ ତାର ଥିକନେସଟା କେତେ, ଏତ୍କି ମୋଟା ରହିବାର କଥା। ତାକେ ପତଲା ବିଲକୁଲ ବି ନାଇଁ କରବେ। ଯଦି ପତଲା ବାଟି ଦେବେ ବୋଇଲେ ବରା ଭଲ୍ ନାଇଁ ହୁଏ। ଚପ୍ଡ ପିଆଜ, ଧନିଆ ପତ୍ତା ଆଉ ଟିକେ ଗୋଟା ମିର୍ଚା, କଟା ମିର୍ଚ, ଚପ୍ ମିର୍ଚା ନେଇଛେ। ତ ଏଇଟା ହେଲା ଚପ୍ ପିଆଜ, ତିନିରୁ ଚାରିଟା ଚପ୍ ପିଆଜ, ଧନିଆ ପତ୍ତା ନେଇଛେ, କିଛି ମିର୍ଚା ଗୁଟା ଆଉ କିଛି ମିର୍ଚା ଚପ୍ଡ କାଟିକିନା। ଚନା ଦାଲ ଏଇଟା ଗୁଟାଟା ଆମେ ମିଶାମା, ହେନ୍ତା ହେଲେ ଭଲ୍ ଲାଗ୍ସି ସେଟା। ସଲ୍ଟ, ନମକ, ଏଇଟା ନୁନ୍ ସ୍ୱାଦ ଅନୁସାର ଦେବେ ଆଉ ଟିକେ ସୋଡ଼ା, ହାଫ୍ ସ୍ପୁନ୍, 1/4 ସ୍ପୁନ୍ ଭଳିଆ ସୋଡ଼ା ଦିଆହେବା। ତ ଏଇଟା ସବୁ ହେଇଗଲା ଇନଗ୍ରିଡ଼ିଏଣ୍ଟସ୍ ଦାଲ ବରାର। ତ ମୁଇଁ ସବୁ ଏଟାକେ ମିଶେଇ ଦେମି ଫର୍ଷ୍ଟ। ଏଇଟା ନେଲି ଦାଲ ବରା। ଦାଲ ବରାରେ ଫର୍ଷ୍ଟ ମୁଇଁ ଦେଇଦେଲି ନୁନ୍, ଯେନ୍ଟାକି ସ୍ୱାଦ ଅନୁସାର ଆପଣ ଯେତ୍କି ଆପଣ ଖାଇସନ୍। ଆମ ଘରେ ଟିକେ ଲାଇଟ୍ ଖାଇସୁଁ, ତ ଆମେ ଟିକେ ମୁଇଁ କମ୍ ନୁନ୍ ଦେଇଛେଁ। ତାପରେ ନୁନ୍ ଦେଇ ସାରିଲା ପରେ ମୁଇଁ ଦେଇଦେଲି ଏଇଟା ଖାଇବାର ସୋଡ଼ା। ଖାଇବାର ସୋଡ଼ା ବି ଦିଆହେବା। ଏଇଟା ହ୍ୱାଇଟ୍ ସ୍ପୁନ୍ ତ ଦେଖା ନାଇଁ ଯିବାର୍, ଜଷ୍ଟ ଟିକେ 1/4 ସ୍ପୁନ୍ ଭଳିଆ ଦିଆ ହେଇଛେ।
ତାପରେ ଆମେ ମିଶେଇ ଦେମା ଏଥିରେ ପିଆଜ। ଯେତେ ବି ପିଆଜ ବି ଆପଣ, ଆମେ ଟିକେ ବେଶୀ ପିଆଜ ପସନ୍ଦ କରସୁଁ, ତ ଆମେ ପିଆଜ ବେଶୀ ଦେଇଛେ, ନହେଲେ କମ୍ ପିଆଜ ଦେଲେ ବି ହେବା। ପିଆଜକେ ସବୁ ମିଶେଇ ଦେମା। ତାପରେ ଏଥିରେ ଦେଇଦେମା ଧନିଆ ପତର, ଯେନ୍ କାଟିକିନା ରଖିଥିଲେ ଚପ୍ଡ ଫ୍ରେଶ୍ ଧନିଆ ପତର ଦେଇଦେବେ। ଆଉ କଟା ମିର୍ଚା, ଚପ୍ଡ କଟା ମିର୍ଚା ବି ଦେବେ ଆପଣଙ୍କର ପସନ୍ଦ ହିସାବରେ। ତାପରେ ସେ ଗୋଟା ଚନା ଦାଇଲକେ ମିଶା ହେବା। ପିଆଜ ଆଉ ନୁନ୍ ଇଟା ସବୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବରାକେ ଛାନବାର୍ ପଡ଼୍ସି, ନାହେଲେ ଇଟା ପତଲା ହେଇଯିବା, ପାନି ଫାଟବା ବେଲେ ପତଲା ହେଇଯାଏସି। ତ ଯେନ୍ତେ ହି ଆପଣ ଇତାର୍ ବ୍ୟାଟରଟା ରେଡ଼ି କରବେ ବରା ଛାନବାର୍ ଲାଗି, ସାଙ୍ଗେ ସାଙ୍ଗ ବରା ଛାନବେ। ଇଟା ଗୁଟା ଚନା ଦାଇଲ ମୁଇଁ ମିଶେଇ ଦଉଛେଁ। ସୁଖା ସୁଖା ଚନା ଦାଇଲ ମିଶାବେ ହାତେ ନେଇକିନା। କାଲିକେ ଏଇଟା ରୁକି ଦେଇଥିତି ବେଲେ ଏଥିରେ ପାନି ଥିଲା, ତ ପାନି ବିଲକୁଲ ବି ରହିବାର ନାଇଁ ଅଛେ। ତାର ଯେନ୍ ଆମେ ବରା ଛାନମା, ଏ ବ୍ୟାଟରଟା ମୋଟା ସୁଖା ରହିବାର ଅଛେ। ତ ମୁଇଁ ଇଟା ଚନା ମିଶେଇ ଦେଲି। ଚନା ମିଶେଇକିନା ସବୁକେ ଭଲସେ ଆମେ ମିକ୍ସ କରିଦେମା। ଦେଖୁନ୍ କେତେ ମୋଟା ଅଛେ, ପାନି ବିଲକୁଲ ବି ନାଇଁନ, ପୁରା ଥିକ୍ ଅଛେ ତାର ବ୍ୟାଟରଟା, ଚନା ଦାଇଲର ବ୍ୟାଟରଟା। ଭଲସେ ମିକ୍ସ କରିଦେମା। ମିକ୍ସ କଲା ବେଲେ ଆର ସାଇଡ଼୍ରେ ଆମେ କଢ଼େଇ ବସେଇ ଦେଇଥିମା ଗ୍ୟାସ୍ରେ, ତାକି ଏଇଟା ଭଲସେ ମିକ୍ସ କରିକିନା ସବୁ ରେଡ଼ି ହଉନ୍ ହଉନ୍ ଯେନ୍ତାକି ତେଲ ଗରମ ହେଇଯାଇଥିବା, ଆଉ ତେଲରେ ଆମେ ଏଇଟାକେ ସାଙ୍ଗେ ସାଙ୍ଗେ ଦେମା। ଏଇଟା ଆମେ ହେନ୍ତା ହାତରେ ନେଇକିନା ଟିକେ ଚେପ୍ଟା କରିଦେମା ଆଉ ସାଙ୍ଗେ ସାଙ୍ଗେ ତେଲରେ ଧୀରେ ସେ ଛାଡ଼ିଦେମା। ଦେଖୁନ୍, ଏଇଟା ଆମେ ଦାଲ ବରା ଛାନିବାର ଷ୍ଟାର୍ଟ କରିଦେଲାନ। ଏନ୍ତା ଦାଲ ବରାଟା ଟିକେ ଚେପ୍ଟା ହେସି, ଗୋଲ ଗୋଲ ନାଇଁ ହୁଏ। ତ ଏନ୍ତା ହାତରେ ଏଇଟା ନେବେ, ଟିକେ ଚେପ୍ଟା କରିଦେବେ ଆଉ ଧୀରେ ସେ ତେଲରେ ଦେଇଦେବେ। ତ ଏଇଟା ହଉଛେ ଗରମା ଗରମ ଦାଲ ବରା, ଆଜି ଇଭିନିଂ ସ୍ନାକ୍ସର ଲାଗି ରେଡ଼ି ଅଛେ। ତ ଆପଣ ବି ଏନ୍ତା ଘରେ ଟ୍ରାଏ କରୁନ୍, ବହୁତ ଟେଷ୍ଟି ବନସି। ଇତାର ଲାଗି ଆପଣ ଟମାଟୋ ଚଟନି ବି ବନେଇ ପାରନ୍, ଟମାଟୋ ସସ୍ରେ ବି ଖାଇପାରନ୍, ଯାହାକେ ଯେନ୍ତା ପସନ୍ଦ। ମୁଇଁ ତ ଟମାଟୋ ଚଟନି ନାଇଁ ବନେଇ ଆଜି, ମୁଇଁ ସସ୍ରେ ହିଁ, ଆମେ ସସ୍ରେ ହିଁ ଖାଇମୁ। ତ ଟେଷ୍ଟି ଗରମା ଗରମ ୟମି ଦାଲ ବରା ରେଡ଼ି। ଆପଣ ବି ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଇଜି ଏ ବନାବାର। ବସ୍ କିଛି ଟାଇମ୍ ଲାଗ୍ସି, ହାଫ୍ ଆନ୍ ଆୱାରରେ ଆପଣଙ୍କର ସବୁ ରେଡ଼ି ହେଇଯାଏସି। ବସ୍ ଟିକେ ପ୍ରିପାରେସନ୍ କରବାର୍ ଲାଗି ଆପଣଙ୍କୁ ଟାଇମ୍ ଦରକାର, that's ଇଟ୍। ତ ଆପଣ ବି ଟ୍ରାଏ କରୁନ୍ ଆଉ କେନ୍ତା ବନଲା, କେନ୍ତା ଲାଗଲା, ଆପଣ ମୋତେ କମେଣ୍ଟ କରିକିନା ଜଣାବେ। ତ ଦାଲ ବରା, ଟେଷ୍ଟି ୟମି କ୍ରିସ୍ପି ଦାଲ ବରା ରେଡ଼ି ଫର୍ ଇଭିନିଂ ସ୍ନାକ୍ସ।
ଖାଉଛୁ? ତତେ ଆଉ କିଛି ନାଇଁ ମିଳିଲା ଯେ ତୁଇ ଗଦି ଖାଉଛୁ। ଏତେ ବଢ଼ିଆ ଲାଗୁଛେ ତତେ ଏଇ ଗଦି।
ଏଇଟା ହଉଛେ ଇଭିନିଂରେ ପରମକେ ବୁଲା ହଉଛେ ବାଲକୋନିରେ। ପରମ ତାର ଦାଦୁ ଆଉ ଦାଦି ସାଙ୍ଗେ ବାଲକୋନିରେ ବାହାରେ ବୁଲୁଛେ। ଟୋଟାଲି ବାହାରେ ତ ବାହାରକେ ତ ବାହାରବାର ମନା ଏ, ତ ଯାହା ବି ଏ ପୁରା ଟେରେସ୍ରେ ନାହେଲେ ବାଲକୋନିରେ ହିଁ ଆମର ବୁଲା ଚାଲସି। ତ ଟିକେ ଇଭିନିଂରେ ତାକେ ଯଦି ୱେଦର ଭଲ୍ ଥିସି, ଟିକେ ଥଣ୍ଡା ୱେଦର ଥିସି, ତ ଏନ୍ତା 6ରୁ 6:30 ବଜେ ଭିତରେ ସେ ଟିକେ ବାହାରିସି, ଏନ୍ତା ତାକେ ଟିକେ ବୁଲାବୁଲି କରସୁଁ। ଆଉ ଯଦି ଗରମ ବହୁତ ଥିସି ତ ତାକେ ନାଇଁ ହିଁ ବାହାରଉଁ, ବା ଭିତରେ ହିଁ ଥିସି ସେ। ତ ଏଇଟା ସବୁ ଥିଲା ଆଜିର ଭ୍ଲଗ୍ରେ। ଯଦି ଆପଣଙ୍କୁ ଆଜିର ଭ୍ଲଗ୍ ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, thank you for watching till end. Bye bye, see you soon.